ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଚମତ୍କାରୀ ଶବ୍ଦ ବତେଇବି, ଯଦି ସେଇ ଶବ୍ଦଟି ଆପଣ ସେହି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଥରେ ମାତ୍ର କହିଦେବେ, ତେବେ ସେ ଜୀବନ ସାରା ପାଇଁ ଆପଣଙ୍କ ଗୁଲାମୀ କରିବ। ଆପଣଙ୍କୁ ସେ ପାଗଳ ଭଳି ଭଲ ପାଇବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ଆପଣଙ୍କ ବଶରେ ରହି ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିଦେବ। ଏହା ହେଉଛି ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ଶବ୍ଦ। ତେବେ ଏ ବିଧିକୁ କେବଳ ଆପଣ ଶୁକ୍ରବାର ଦିନ କରିପାରିବେ। ଶୁକ୍ରବାର କରିବା ମାତ୍ରେ ରବିବାର ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯାଇଥିବ। ତେବେ ଏ ବିଧି କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସାମଗ୍ରୀ ଦରକାର ନାହିଁ। କେବଳ ଆପଣଙ୍କୁ ସାଧା କାଗଜଟିଏ ଆଣିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆପଣ ଏ ବିଧିଟିକୁ କିପରି କରିବେ। ଆପଣ ଏ ବିଧିକୁ ନିଜ ଘରେ ବସିକି କରିବେ। ଏହାକୁ ସିଦ୍ଧ ଆପଣ ନିଜ ଘରେ ବସି ହିଁ କରିବେ। ତେବେ ପ୍ରଥମେ ଆପଣ ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିକି। ଆପଣ କାଗଜ ଉପରେ ନିକି ଲେଖିଦେବେ, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ଗୋଟିଏ ଶବ୍ଦ ବତେଇବି ଯାହାଦ୍ୱାରା ଆମର ବଶୀକରଣ ହେବ। ତେବେ ସେଇ ଶବ୍ଦଟି ହେଉଛି ୱାଜି ଦାଲମ। ଏହା ଏକ ମୁସଲିମ ଶବ୍ଦ। ଶବ୍ଦଟି ଦେଖନ୍ତୁ, ୱାଜି ଦାଲମ। ବର୍ତ୍ତମାନ ଏହାକୁ ଆପଣ କିପରି ସିଦ୍ଧ କରିବେ? କାଗଜଟିକୁ ନିଜ ହାତରେ ଧରିବେ, 2ରୁ 3 ମିନିଟ୍ ଯାଏ ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ନିଜ ମନେ ମନେ ଆପଣ ଚିନ୍ତା କରିବେ। ତା ରୂପ ଚେହେରାକୁ ଆପଣ ନିଜ ମନରେ ଭାବିବେ। ତାପରେ କ'ଣ କରିବେ? ଏଇ କାଗଜଟିକୁ ମୋଡ଼ିଦେବେ, ଏହାକୁ ଆପଣ ମୁଠା କରିବେ ଏବଂ ୱାଜିଦ୍ ଆଲମ ୱାଜିଦ୍ ଆଲମ ଏହିପରି ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ କାଗଜଟି ଖୋଲିବେ, କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ଏ କାଗଜକୁ ନେଇ ଆପଣ କୌଣସି ପାଣି ଜାଗାରେ ପକାଇଦେବେ। ତାପରେ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହାକୁ ପାଇଁ ଆପଣ ଏ ବିଧିଟି କରୁଛନ୍ତି ତା ସାମ୍ନାକୁ ଯିବେ। କୌଣସି କିଛି ବି କଥାବାର୍ତ୍ତା ନ କରି କେବଳ ତା ସାମ୍ନାରେ ଆପଣ ୱାଜିଦ୍ ଆଲମ ଥରେ କହିଦେଇ ନିଜ ଘରକୁ ଫେରିଆସିବେ, ପଛକୁ ଫେରିକି ଆଉ ଚାହିଁବେ ନାହିଁ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 12ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।